ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ଆର୍ ଗୋଟେ ମୋ ନୂଆ ବ୍ଲଗ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଇଁ ଆଉ ପହଞ୍ଚି ଗଲିନ ଟିଟଲାଗଡ଼। ଆଉ ଆମର ଥିଲା ବଲାଙ୍ଗୀର ମେଡ଼ିକାଲରେ ଟିକେ କାମ, ତ ମେଡ଼ିକାଲ କାମ ସରେଇ କରି ମୁଇଁ ଅଧା ଘଣ୍ଟା ୱେଟ୍ କଲା ପରେ ଟ୍ରେନ୍ ଆସିଲା। ତ ଟ୍ରେନ୍ରେ ପଲେଇ ଆସିନି ମୁଇଁ ଟିଟଲାଗଡ଼, କାରଣ ମୋର୍ ସାଙ୍ଗର ଘର ହେଉଛି ରେଲୱେ ଷ୍ଟେସନରୁ 1 କିଲୋମିଟର କି 1.5 କିଲୋମିଟର ଭଳିଆ ହେବା। ତ ସେଥିର୍ଲାଗି ମୁଇଁ ଏବେ ଚାଲି ଚାଲି ଯାଉଛେଁ। ରେଲୱେ ଷ୍ଟେସନରୁ କେତେ ଅଟୋରେ କି କାଁଥି ଯିବ, ତ ଭାବନି ଚାଲି ଚାଲି ଗଲେ ହିଁ ଭଲ ଲାଗ୍ବା। ତ ବେଶୀ ବି ଦୁରିଆ ନେଇ ସେ, ତ ଯାଉଛେଁ। ତ ଆପଣମାନେ ସବୁ କିଛି ଦେଖବାକେ ପାଇବେ। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଜରୁର ସେ କମେଣ୍ଟରେ ବତାବେ। ତ ଦେଖିପାରୁଥିବେ, ସେଟା ହେଉଛି ଟିଟଲାଗଡ଼ ଷ୍ଟେସନ୍ ଆଗେ। ତ ମୁଇଁ ଟିକେ ଜଷ୍ଟ ଆଗକେ ପଲେଇ ଆସିନି ପୁରା। ଟାଇମ୍ ହେଇଛି ଏବେ 3 ବାଜବା ଆଉ 4 ମିନିଟ୍ ବାକି ଅଛି 3 ବାଜବାର ଲାଗି। ତ 3:30 ତକ୍ ପହଞ୍ଚି ଯିମି ମୁଇଁ। ଏବେ ତ 3 ବାଜବା ଲାଗି 4 ମିନିଟ୍ ଅଛି। ତ ମୁଇଁ 1:30 ବଜେ ଟ୍ରେନ୍ ଥିଲା, ବାକି ଟ୍ରେନ୍ ଜଲ୍ଦି ଟିକେ ଆସିଲା। 1, 1:30 କେ ଯେନ୍ ବତଉଥିଲା, ଆଗରୁ ଟିକେ ପଲେଇ ଆସିଲା। ତ ପୁରା 3 ବଜେ ପହଞ୍ଚିଗନି ମୋ ସାଙ୍ଗର ଆରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର୍ ଟିଟଲାଗଡ଼ ଲେଖା ହେଇଛେ। ତ ମୁଇଁ ପହଞ୍ଚି ଯାଇଛେ ମୋର୍ ସାଙ୍ଗ ଘରକେ। ଜଷ୍ଟ ଅଧା କିଲୋମିଟର ମୋର୍ ସାଙ୍ଗର ଘର। ତ ବନାରି କରି ମୁଇଁ ଯିମି ଏବେ ମୋର୍ ସାଙ୍ଗ ଘରକେ। ତ ଇନା ଭିଡ଼ିଓ ଫିଡ଼ିଓ ଗୁଟେ ଆଉ ଫଟୋ ଫୁଟା ଟିକେ ଉଠାସି, ଆଉ ତାପରେ ମୁଇଁ ଯିମି ମୋର୍ ସାଙ୍ଗ ଘରକେ। ସିଆଡ଼େ ମୋର୍ ବେଗ୍ ମାନେ ଏଟା ଥୁଇ ଦେଇଛେ ମୁଇଁ। ଆଜି ମୋର୍ ବେଷ୍ଟ ଫ୍ରେଣ୍ଡର ବର୍ଥଡେ, ଯେନ୍କି ଆଜିକେ 8 ବର୍ଷ 9 ବର୍ଷ ହେଲାନ ଆମର୍ ସମ୍ପର୍କ। ମାନେ ଯେନ୍ ଦିନୁ ଆମେ +2 ପଢ଼୍ନୁ, ଆମର୍ +2 ପଢ଼ବାର୍ 7-8 ବର୍ଷ ହେଇଗଲାନ, ସେ ଦିନୁ ଆଜି ଯାକ ଆମେ ଗୁଟେ ସାଙ୍ଗେ ବର୍ଥଡେ ମନାମୁ। ତ ସେଥିଲାଗି ମୁଇଁ ଆସିଗନି ତାକର ଗାଁ ଟିଟଲାଗଡ଼। ତ ଏବେ ଜଷ୍ଟ ମୁଇଁ ଟିକେ ଏଇନା ୱେଟ୍ କରିଛେ ମୋର୍ ବେଗ୍ ପତ୍ର ଥୁଇକରି। ତ ଏବେ ଯିମି। ମାନେ ଗୋଟେ ଖୁସିର ମୁହୂର୍ତ୍ତ କେନ୍ତା କହ, ମାନେ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ଯଦି ମିଲିଥିବେ ତ ସେଥିର୍ ଖୁସି ଗୋଟେ ଅଲଗା ଥିସି। ମୋତେ ତ ବହୁତ ଖୁସି ଲାଗ୍ସି କି ତାକର୍ ସାଙ୍ଗେ ଯେତେବେଲେ ମୁଇଁ କିଛି ଟାଇମ୍ ସ୍ପେଣ୍ଡ କର୍ସି ତ ବହୁତ ଭଲ୍ ଲାଗ୍ସି। ମାନେ ବିଶ୍ୱାସ ନି କରିପାରେ, ଆମେ କିନି ଗୋଟେ ସାଙ୍ଗେ ପଢ଼ୁଥିନୁ, ତାପରେ ଆମର କଲେଜ ବି ସରିଗଲା, ତାପରେ ବି ଆମେ କେବେ ମିଲି ନି ପାରଥି। 5 ବର୍ଷ ପରେ ଯାକ ଆମେ ଦେଖା ସାକ୍ଷାତ ହେଇଛୁଁ ଆଉ ମିଲିଛୁଁ। ଆଉ ଏବେ ଯେତେବେଲେ ବି ଇଚ୍ଛା କର୍ସି କି ଯେତେବେଲେ ବି ମନ କର୍ସି, ମୁଇଁ ତାଙ୍କ ଘରକେ ପଲେଇ ଆସି। ବାକି ମୁଇଁ ତାକର୍ ଆମର୍ ଘରକେ କିନି ତାହାକୁ କେବେ ବି ନେଇକରି ନି ଯିବାର୍, ବାକି ତାକର୍ ଘରକେ ମୁଇଁ ସବୁବେଲେ ଆଏସି। ତ ମୁଇଁ ବି ଭାବୁଛେଁ କେବେ ଗୁଟେ ନେଇକରି ଯିମି। ମୋର୍ ମା ବି କହେସନ୍ ଆନି କରି ଆ ବୋଲିକରି, କାରଣ ତାକର୍ ପାଖେ ଏତେ ଟାଇମ୍ ନି, ସେ ଅଫିସ୍ ଯାଏସନ୍ କିନି ବେଲେ ସେଥିର୍ଲାଗି ମୁଇଁ ତାହାକୁ ନେଇ ନି ପାରବାର୍। ବାକି ଆଗ୍କେ ନେମି ଆରୁ ବହୁତ ଜଲ୍ଦି। ତ ମୁଇଁ ପହଞ୍ଚିସି ଆରୁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଏବେ ତ ମୁଇଁ ବାଟେ ଅଛେ ତାଲି ଦେଖିପାରୁଥିବେ ମୋର୍ ଟିଟଲାଗଡ଼ ଲେଖା ହେଇଛେ, ଯେନ୍ଟାକି ବନ୍ଦ ଅଛେ। ଦେଖୁନ୍, ପୁରା ଗୋଟେ ବହୁତ ବଡ଼ ବନ୍ଦଟେ ଅଛି। ଦେଖ। ତ ଫ୍ରେଣ୍ଡସ୍, ସେଟା ଆମେ ଖାଇ ପିଇକି ରେଷ୍ଟ ନେନି 2-3 ଘଣ୍ଟା ପରେ ଏଇଟା ମୁଇଁ ଯାଉଛେଁ ଏବେ ମୋର୍ ସାଙ୍ଗ ପାଖକେ। ମୋର୍ ସାଙ୍ଗ ଘରକେ ଆଇଲା ପରେ ମୋର୍ ମା ମୋତେ ଖାଇବାର୍ ଲାଗି ଭାତ ଭୁତି ଦେଲେ, ତ ଖାନା ପିନା କନି ଆଉ ରେଷ୍ଟ କନି 2-3 ଘଣ୍ଟା ଗୋଟେ। ଆଉ ଏବେ ମୁଇଁ ଫେର୍ ବାହାରିଛେଁ କେକ୍ କାନି ଯିବାର୍ ଲାଗି, ତ କେକ୍ କାଟ୍ମୁ। ତ ମୋର୍ ସାଙ୍ଗ ଫୋନ୍ କରିଥିଲେ, ଡ୍ୟୁଟି ଯାଇଛନ୍ କିନି, ତ ମୁଇଁ ଆଡ଼ୁ ଯାଉଛେଁ, ମୋର୍ ଡ୍ୟୁଟି ଛୁଟି ହେଲାନ, ଆଉ ତମେ ଅଧା ଦୂର ଆସ ଆଉ ପାରେ ମିଶିକରି ଆମେ ଯିମା ଘରକେ ବୋଇଲେ। ତ ଏବେ ମୁଇଁ ନେଇଯାଉଛେଁ କେକ୍। ତ ଏବେ ଜଷ୍ଟ ମୋର୍ ମା ଆର୍ ବାପା ଘରେ ବି ଅଛନ୍। ତ ଏବେ ମୁଇଁ ଯାଉଛେଁ, ମାନେ ସର୍ଟକଟ୍ ରାସ୍ତା ଦେଇକରି ଯିମି, ଜଲ୍ଦି ପହଞ୍ଚିଯିମି। ଆଜି ମୋତେ ବହୁତ ଖୁସି ଲାଗୁଛେ, ମାନେ କହିଲେ ବି ନି ସରେ। ମୋର୍ ସାଙ୍ଗ ସାଙ୍ଗେ ଯଦି ଯେବେ ବି ଦେଖା ହେସି କି ଯେବେ ବି ଆମେ ମିଲସୁଁ ନା, ଖୁସିର ସୀମା ହିଁ ନି ଥାଏ। ମାନେ ଏତେ ଖୁସି ଯେ କାଣା କହେମି ଆପଣମାନଙ୍କୁ। ମାନେ କେତେ ଦିନ ପରେ ସାଙ୍ଗେ ସାଙ୍ଗେ ଯଦି ଭେଟ ହଉଛେ ନା, ପୁରା ଖୁସି ଗୋଟେ ଅଲଗା ପ୍ରକାର ଥିସି।
ଇଟା ଚାଲିଛେ ଶ୍ରାବଣ ମାସ, ତ ମୋର୍ ସାଙ୍ଗ ମାନସନ୍ ଶ୍ରାବଣ, ତ ସେଥିର୍ଲାଗି କିନି ଆମେ କେକ୍ ଅଲଗାଟା ଅର୍ଡ଼ର ଦେଇଥିନୁ। କେକ୍ରେ ତ ଅଣ୍ଡା ମିଶିଥିସି ବୋଲିକରି ଅଲଗା ଜଣେକେ ଅର୍ଡ଼ର ଦେଇଥିନୁ, ସେ ବନେଇ ଦେଇଥିଲେ। ତାକର୍ ଘରକେ ଯାଇକରି ଆମେ ଆନି ପଳାନୁ କେକ୍। ଆଉ ଇଟା ଦୁକାନକେ ଆଇଥିନୁ ଅଲଗା ସାମାନ ଟିକେ କିଣବାର୍ ଲାଗି। ମୋର୍ ସାଙ୍ଗ ଆଉ ମୁଇଁ କିଣି ସାରିଲା ପରେ ଯିମୁ ଘରକେ। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye, take care, love you all.